ରାସ୍ତା ପାଇଁ ରାସ୍ତାକୁ ଓହ୍ଲାଇଲେ ଗାଁ ଲୋକେ। ନୟାଗଡ଼ ସଦର ଥାନା ଅନ୍ତର୍ଗତ ତିନୋଟି ପଞ୍ଚାୟତର ଏକାଧିକ ଗାଁର ଅଧିବାସୀ ରାସ୍ତାରୋକ ପାଇଁ ପ୍ରସ୍ତୁତ ହେଉଛନ୍ତି। ରାସ୍ତାକଡ଼ରେ ବ୍ୟାନର ବାନ୍ଧି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପ୍ରଶାସନିକ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିଛନ୍ତି, ହେଲେ ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ରାସ୍ତାରୋକ କରିବାକୁ ଅଡ଼ି ବସିଛନ୍ତି। ରାସ୍ତା ନିର୍ମାଣକୁ କେନ୍ଦ୍ର କରି 8 ବର୍ଷ ହେଲା ବିବାଦ ଲାଗି ରହିଛି। ଗୁଡୁପାଙ୍ଗି ଗାଁ ଓ 17 ଖଣ୍ଡ ମୌଜା ମଧ୍ୟରେ ବିବାଦ ଲାଗି ରହିଛି। ମାଳିସାହି ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ କିଛି ଗାଁକୁ ରାସ୍ତା ନିର୍ମାଣ ବେଳେ ଗୁଡୁପାଙ୍ଗି ଗ୍ରାମବାସୀ ବିରୋଧ କରୁଛନ୍ତି। ଏହାକୁ ନେଇ ପୂର୍ବରୁ ବିଭିନ୍ନ ସମୟରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରଶାସନ ବୁଝାସୁଝା କରିଥିଲା, ହେଲେ କୌଣସି ସ୍ଥାୟୀ ସମାଧାନ କରାଗଲା ନାହିଁ। ତେଣୁ ପ୍ରତିବାଦରେ ଆଜି ଆନ୍ଦୋଳନକାରୀ ଜାତୀୟ ରାଜପଥ ଅବରୋଧ ପାଇଁ ଚେତାବନୀ ଦେଇଥିଲେ। ଆଜି ପୁଣି ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ। ଗାଁ ଲୋକେ ସେମାନଙ୍କୁ ଅଟକ ରଖିଥିଲେ।
ଆପଣ ଦେଖିପାରୁଛନ୍ତି, ଏଠି ତମାମ ଅଧିକାରୀମାନେ ରହିଛନ୍ତି, CDO sir ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, BDO Nuagaon ଏବଂ ତହସିଲଦାର ନୂଆଗାଁ, ସେମାନେ ସମସ୍ତେ ଅଛନ୍ତି, ତମାମ ପୁଲିସ ମାନେ ଅଛନ୍ତି, ଏଠି ଗ୍ରାମବାସୀମାନେ ଅଛନ୍ତି। ବର୍ତ୍ତମାନ ଆଲୋଚନା ଚାଲିଛି। ସାର୍, ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ ହେଲା, କ'ଣ ଆଲୋଚନା ହେଲା?
ନାଇଁ, ଦେଖନ୍ତୁ, ଯେଟା ତ ଗୋଟେ ବହୁ ଦିନର ଦୀର୍ଘ ଦିନର ସମସ୍ୟା ରହିଛି। 18 ଖଣ୍ଡି ଗାଁ ଆଉ ଗୁଡ଼ୁପାଙ୍ଗି ମଧ୍ୟରେ ସମସ୍ୟା ଯେଉଁ ରାସ୍ତାକୁ ନେଇ ରହିଛି। ବିଗତ ଦିନରେ ଆମେ 22 ମସିହାରେ କିଛିଟା ତାକୁ ଆଂଶିକ ସମାଧାନ କରିଥିଲୁ। ସେ ରାସ୍ତା ଯେଉଁଟା 18ଟି ଗ୍ରାମବାସୀମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ସେ ରାସ୍ତାକୁ ଆମେ କିଛି ବାଟ ନେବାରେ ସଫଳ ହେଇଥିଲୁ। କିନ୍ତୁ ବିଭିନ୍ନ ପରିସ୍ଥିତି ଯୋଗୁଁ ସେ କାମଟି ଅଧାରେ ରହିଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ ଆମ ଉପରେ ଆସିଲା, ଯେଉଁଥିପାଇଁ ଜଙ୍ଗଲ ଜମି ବୋଲି ଥିଲା। କିନ୍ତୁ ଆମେ ଆମର ଉତ୍ତରରେ ସନ୍ତୁଷ୍ଟ ହୋଇ ଗ୍ରୀନ୍ ଟ୍ରିବ୍ୟୁନାଲ ବର୍ତ୍ତମାନ ସେ ଅନ୍ତରୀଣ ଯେଉଁ ରୋକ ଲଗେଇଥିଲେ ତାକୁ ଉଠାଇ ଦେଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆଶା କରୁଛୁ ସେ ରାସ୍ତାଟିକୁ ସମ୍ପୂର୍ଣ୍ଣ କରିବୁ।
ଯେଉଁ ରାସ୍ତାକୁ ସମ୍ପୂର୍ଣ୍ଣ କରିବା କଥା, ପ୍ରଥମ ପର୍ଯ୍ୟାୟରେ ରାସ୍ତା କିଛି ମାତ୍ରାରେ ନିର୍ମାଣ ହେଇଥିଲା। ସେ ସମୟରେ ମଧ୍ୟ ପୁଲିସ ଉପସ୍ଥିତିରେ ରାସ୍ତାକୁ ନିର୍ମାଣ କରାଯାଇଥିଲା। ତା ସତ୍ତ୍ୱେ ପୁଣି କାମ ବନ୍ଦ ହେଇଗଲା। କେବଳ କ'ଣ ଏନ୍ଜିଟିର ଛାଟ ରହିଥିଲା ନା ପ୍ରଶାସନର ଅବହେଳା ରହିଥିଲା?
ନାଇଁ, ପ୍ରଶାସନର ଆଦୌ ଅବହେଳା ନଥିଲା। ସେତେବେଳେ ମୁଁ ମଧ୍ୟ ସେଇ ସମୟରେ ଏଠି ସବ୍ କଲେକ୍ଟର ଥିଲି ଏବଂ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ରାସ୍ତା ତିଆରି କରାଯାଇଥିଲା। 3 ଦିନ, ଲଗାତାର 3 ଦିନ ଧରି ଆମେ ଲଗାଣ ବର୍ଷା ସତ୍ତ୍ୱେ ଆମେ ବହୁ ମାତ୍ରାରେ ମେସିନ୍ ଲଗେଇ କାମ ସେଠି କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଆଗକୁ ଯାଇ ହେଲାନି, ଯେହେତୁ ବର୍ଷାର ମାତ୍ରାଧିକ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଆଗକୁ ରଥଯାତ୍ରା ଥିଲା, ପୋଲିସ ଫୋର୍ସ ମଧ୍ୟ ୱିଡ୍ର କରିଦିଆଗଲା, ଯେଉଁଥିପାଇଁ ଆମେ କାମ ବନ୍ଦ ରହିଲା, ସାମୟିକ କାମ ବନ୍ଦ ରହିଲା। କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟର ଆମର ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ ଟିକେ ଯେଉଁଟା ହେଇଗଲା, ସେଥିପାଇଁ କାମକୁ ଆମକୁ ବାଧ୍ୟ ହେଇକି ସ୍ଥଗିତ ରଖିବାକୁ ପଡ଼ିଲା।
ସାର୍, ଅତୀତରେ ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ପ୍ରଶାସନ ଉଦ୍ୟମ କରିଛି, ଜିଲ୍ଲା ଶାନ୍ତି କମିଟି ମଧ୍ୟ ଗଠନ ହେଇଛି, ତା ସତ୍ତ୍ୱେ ଫଳ କିଛି ହେଇନାହିଁ। ପୁଣି ଥରେ ପ୍ରଶାସନ ଜୋର ଜବରଦସ୍ତ ଏ ରାସ୍ତା ନିର୍ମାଣ କରାଇବ କି? ଏଇଭଳିଆ ପ୍ରତିଶ୍ରୁତି ଆଜି ସମସ୍ତ ଲୋକଙ୍କୁ ଆପଣ ଦେବେ କି?
ଦେଖନ୍ତୁ, ଯେଉଁ ଶାନ୍ତି କମିଟି କଥା କହୁଛନ୍ତି, ସେ ଶାନ୍ତି କମିଟିରେ ଆପଣ ମଧ୍ୟ ଜଣେ ସଦସ୍ୟ ଥିଲେ, ମୋର ଯାହା ମନେ ପଡ଼ୁଛି। ଆପଣ ମଧ୍ୟ ବହୁବାର ଗୁଡ଼ୁପାଙ୍ଗି ଗାଁକୁ ଏବଂ 18 ଖଣ୍ଡି ଗାଁକୁ ଯାଇଛନ୍ତି ଏବଂ ଉଭୟ ଗ୍ରାମବାସୀଙ୍କୁ ବୁଝେଇଥିଲେ। ସମସ୍ୟାର କିଛି ସମାଧାନ ନହେଲା ପରେ ଆମେ ବାଧ୍ୟ ହୋଇକି ପୋଲିସ ର ବଳପୂର୍ବକ ଭାବେ ଯେଉଁ ରାସ୍ତା ତିଆରି କରିଥିଲୁ। ଆଗାମୀ ଦିନ ମଧ୍ୟ ଯଦି ଆମେ ପ୍ରଥମେ ଶାନ୍ତିପୂର୍ବକ ଆଲୋଚନା କରିବୁ, ଯଦି ନ ହେବ ପୁଣି ଆମେ ମଧ୍ୟ ଯେମିତି ନ୍ୟାୟ ଦେବା ପାଇଁ 18 ଖଣ୍ଡ ଗାଁ ନେବା ଦେବା ପାଇଁ ପ୍ରଶାସନ ସବୁବେଳେ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ପ୍ରଶାସନ ପ୍ରସ୍ତୁତ ଅଛି, ବଳ ପ୍ରୟୋଗ କରିବା ଯଦି ଆବଶ୍ୟକ ପଡ଼ିବ ତାହେଲେ ବଳ ପ୍ରୟୋଗ କରାଯିବ। ଜଣେ ଗ୍ରାମବାସୀ ଅଛନ୍ତି, ଆପଣମାନେ ଆଜି 17 ଖଣ୍ଡ ମୌଜାର ଲୋକମାନେ ଏକାଠି ହେଇଛନ୍ତି। ଆପଣ ଆଜି ରାସ୍ତାରୋକ କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରଶାସନ ଆପଣଙ୍କୁ ବୁଝାଉଛି ଏବଂ ପ୍ରତିଶ୍ରୁତି ଦେଉଛି, ସନ୍ତୁଷ୍ଟ ଆପଣ?
ଆପଣ ସେ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ସନ୍ତୁଷ୍ଟ, ଲିଖିତ ପ୍ରତିଶ୍ରୁତି ନଦେଲେ ଆମେ ସନ୍ତୁଷ୍ଟ ନୁହଁ।
ନାଇଁ, ଆଜି ଆପଣମାନେ ଯେଉଁ ପ୍ରଥମରୁ ଦାବି ରଖୁଥିଲେ ଯେ ସେପଟେ JCB ଲାଗିବ, କାମ ଆରମ୍ଭ ହେବ, ତାହେଲେ ଯାଇକି ଆପଣମାନେ ଉଠିବେ, ଏବେ ସନ୍ତୁଷ୍ଟ କି?
ନାଇଁ, ସେ JCB ଲାଗିବ, କାମ ଆରମ୍ଭ ହେଲା ସନ୍ତୁଷ୍ଟ।
JCB ଲାଗିବ, କାମ ଆରମ୍ଭ ହେଲେ ସେମାନେ ସନ୍ତୁଷ୍ଟ ହେବେ। ଆପଣ ଦେଖିପାରୁଛନ୍ତି ଏଠି ତମାମ ଗାଁର ଲୋକମାନେ ବସିଛନ୍ତି, ପ୍ରଶାସନ ସହିତ ଆଲୋଚନା ଚାଲିଛି, ସବ୍ କଲେକ୍ଟର ବସିଛନ୍ତି ଏବଂ CDO sir ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ 2016 ମସିହାରୁ ଏଇଭଳି ଗୋଟେ ସମସ୍ୟା ଲଗାତାର ଭାବରେ ଲାଗି ରହିଛି, କିନ୍ତୁ ସେ ସମସ୍ୟାର ସମାଧାନ ହେବାର ବାଟ ଫିଟୁନି ଏବଂ ପ୍ରଶାସନ ଯଦିଓ 2 ବର୍ଷ ତଳେ ବଳ ପ୍ରୟୋଗ କରିକି ରାସ୍ତା ନିର୍ମାଣ କରିବାକୁ ଚେଷ୍ଟା କରିଥିଲା, ସେ କାମ ଧିମେଇ ଯାଇଛି। ଆଶା କରାଯାଉଛି ଯେ ଏ ଆଲୋଚନାରୁ କିଛି ଫଳ ବାହାରିବ ଏବଂ 17 ଖଣ୍ଡ ମୌଜାର ଲୋକମାନେ ନ୍ୟାୟ ପାଇବେ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।